କାନ୍ଦୁଛି କଟକ, କାନ୍ଦୁଛି ଷ୍ଟୁଡିଓ, କାନ୍ଦୁଛି ପୁରା ଓଡ଼ିଶା। ଦାଦାଙ୍କ ଚାଲିଯିବା ଖବର ଶୁଣିବା ପରଠୁ ସାଥୀ କଣ୍ଠଶିଳ୍ପୀଙ୍କ ଠାରୁ ଆରମ୍ଭ କରି କଳାକାରମାନଙ୍କ ଯାଏ ସମସ୍ତଙ୍କ ଭିଡ଼ ଛୁଟୁଛି ଅଭିଜିତଙ୍କୁ ଥରେ ଶେଷ ଦର୍ଶନ କରିବାକୁ। କେମିତି ହଠାତ୍ ସକାଳର ସୂର୍ଯ୍ୟ ସବୁକିଛି ବଦଳେଇ ଦେଲା। ସବୁବେଳେ ହସୁଥିବା ମୁହଁ ହଠାତ୍ କେମିତି ନୀରବ ନିଶ୍ଚଳ ହେଇଗଲା। ଦାଦା ଚାଲିଗଲେ। ସଙ୍ଗୀତର ମହାରଥୀ ଆଜି ଅସ୍ତ ହେଇଗଲେ ସଙ୍ଗୀତ ଜଗତକୁ ଅନାଥ କରିଦେଇ। ତାଙ୍କ ଶୂନ୍ୟସ୍ଥାନ ସେମିତି ଶୂନ୍ୟ ହେଇ ରହିବ ସବୁଦିନ। ନିଜ ହାତରେ ଗଢ଼ିଥିବା କଣ୍ଠଶିଳ୍ପୀମାନେ ଆଜି ଚାରା ଗଛଟିଏରୁ ମହାଦ୍ରୁମ ପାଲଟିଗଲେଣି। ହେଲେ ଆଜି ବି ଦାଦାଙ୍କ ପ୍ରତି କାହାର ସମ୍ମାନ କମିନି, ଭଲ ପାଇବା ଊଣା ହେଇନି। ସେଇ ଭଲ ପାଇବା ଆଜି ଡାକି ଆଣିଛି ସମସ୍ତଙ୍କୁ ତାଙ୍କ ପାଖକୁ। ସବୁବେଳେ ସବୁ ପରିସ୍ଥିତିରେ ମଜବୁତ ହେଇ ଠିଆ ହେଉଥିବା ଦାଦା ସମସ୍ତଙ୍କୁ ଏକାଠି ହେଇ ଓଡ଼ିଆ ସଙ୍ଗୀତକୁ ଆମେ ଆଉ ଏକ ନୂଆ ସ୍ତରରେ ପହଞ୍ଚାଇବାର ଆହ୍ୱାନ ଦେଉଥିବା ଅଭିଜିତ ଆଜି ହାତ ଛାଡ଼ି ଚାଲିଗଲେ ଆରପାରିକୁ। ମୃତ୍ୟୁର ଆଭାସ ଯେମିତି ତାଙ୍କୁ ପୂର୍ବରୁ ମିଳିସାରିଥିଲା, ବୋଧହୁଏ ସେଥିପାଇଁ କାହାର ବି ବକେୟା ସେ ରଖିନଥିଲେ। ଗୀତ ଗାଇବା ପରେ ଷ୍ଟୁଡିଓରେ ହିଁ ବଢ଼ାଇ ଦେଉଥିଲେ ଟଙ୍କା ଭର୍ତ୍ତି ଖାମଟିଏ। କେହି ଯଦି କହୁଥିଲା, ହଉ ଦାଦା, ପରେ ଦେଲେ ଚଳିବ ମ, ସେତେବେଳେ ସେ ହସି ହସି ଗୋଟିଏ ଉତ୍ତର ଦେଉଥିଲେ, ନା ମ, ଟଙ୍କା କାହାର ବା ଦରକାର ନାହିଁ, ଏଇ ପେଟ ପାଇଁ ବା ଏତେ ନାଟ। ଆଉ ତୁମ ପ୍ରାପ୍ୟ ଟଙ୍କା ମୋ ପାଖରେ ରହିଲେ କ'ଣ ଦିଗୁଣା ହେଇଯିବ? ବରଂ ଦେଇଦେଲେ ମୁଁ ଋଣମୁକ୍ତ ହେଇଯିବି।
ଇଣ୍ଡଷ୍ଟ୍ରିରେ ଆଉ କେହି ନାହିଁ, ମୋ ବାପା ଥିଲେ ମୋର ସବୁ। ମୁଁ ତାକୁ ପଚାରିକି ମତେ କିଏ ଗାଳି କଲେ ବି ମୁଁ ତାକୁ କୁହେ, ମତେ କିଏ ଭଲ କହିଲେ ବି ମୁଁ ତାକୁ କୁହେ।
ନିକଟରେ ଏକ ସାକ୍ଷାତକାରରେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ କହିଥିଲେ, ମେଡିକାଲ ଯିବା ଆଗରୁ ଷ୍ଟୁଡିଓରେ ଦାଦା ତାଙ୍କ ଗୀତ ରେକର୍ଡ ବେଳେ ଉପସ୍ଥିତ ଥିଲେ, ଆଉ ଗୀତ ସରୁ ସରୁ ହାତକୁ ଖାମଟିଏ ବଢ଼େଇ ଦେଇ ହସି ଦେଇଥିଲେ। ସେଦିନ ସିନା ସବୁକିଛି ସାଧାରଣ ଭଳି ଲାଗୁଥିଲା, ହେଲେ ଆଜି ଏକଥା ମନକୁ ଆସୁଛି। କାହା ପାଖରେ ଋଣୀ ହେଇ ରହିବାକୁ ଚାହୁଁନଥିବା ମଣିଷଟି ଶେଷରେ ସମସ୍ତଙ୍କୁ ତାଙ୍କ ପାଖରେ ଋଣୀ କରି ଚାଲିଗଲେ। ସତେ ଯେମିତି ସେ ସବୁ ଜାଣିପାରୁଥିଲେ, କିଛି କହିବା ଆଗରୁ ସବୁ ବୁଝିଯାଉଥିଲେ। ତାଙ୍କ ପାଖରେ ବଡ଼ ସାନ, ଧନୀ ଗରିବ, ଉଚ୍ଚ ନୀଚ କିଛି ନଥିଲା, ଥିଲା ତ କେବଳ ଢେର ସାରା ଭଲ ପାଇବା। ସେଇ ଭଲ ପାଇବା ଆଜି ତାଙ୍କ ଶେଷ ସମୟରେ ସମସ୍ତଙ୍କ ଆଖିରେ ଲୁହର ବନ୍ୟା ଆଣିଦେଇଛି। ଅନାଥ ହେଇଗଲା ଓଡ଼ିଆ ସଙ୍ଗୀତ ଜଗତ। ଜଣେ ଦରଦୀ ଆଉ ମନ ଚିହ୍ନୁଥିବା ମଣିଷ ସାରା ଓଲିଉଡ ଜଗତରୁ ଅସ୍ତ ହେଇଗଲେ। ତୁମେ ସବୁଦିନ ପାଇଁ ମନରେ ରହିଗଲ ଅଭିଜିତ। ତୁମ ଶୂନ୍ୟସ୍ଥାନ ସେମିତି ସବୁଦିନ ଅପୂରଣୀୟ ହେଇ ରହିବ।
राम नाम सत्य है।
ହରି ନାମ ସତ୍ୟ ହେ।
ଭୁବନେଶ୍ୱରରୁ ସୁବାସ ପ୍ରଧାନଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.